ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି, ଜବରଦସ୍ତ ଅଫର୍ ବି କହିଲେ ଚଳେ। ଆପଣଙ୍କୁ ପେଟିଏମ୍ ଆଉ ଭିମାର୍ଟକୁ ଲିଙ୍କ୍ କରି ଏ ଅଫର୍ଟି ଆପଣ ଯଦି ମାଗଣା କିପରି ଆପଣ 20-25 ଟଙ୍କା ରିଚାର୍ଜ ପାଇପାରିବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କ ସାମ୍ନାରେ ଉପରେ ଦେଖିପାରୁଥିବେ 450 ଗୋଟେ ଅପସନ୍ ଅଛି, ତା ଉପରେ ସିମ୍ପଲି ଟ୍ୟାପ୍ କରିବା। ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ଫାଷ୍ଟ 50 ଅପସନ୍ ଅଛି, ପେଟିଏମ୍ ରିଚାର୍ଜ ଭାଉଚର୍ ଗେଟ୍ ଉପରେ ଟ୍ୟାପ୍ କରିବେ। ତାପରେ ଏଇଭଳିଆ କୋଡ଼୍ ଆପଣଙ୍କ ସାମ୍ନାରେ ଆସିବ। ଆପଣ କପି କୋଡ଼୍ ଉପରେ ସିମ୍ପଲି ଆପଣ ଟ୍ୟାପ୍ କରିଦେବେ। ଠିକ୍ ଅଛି, ମୁଁ କପି କରି ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ଦେଖାଇ ଦେଉଛି। କପି ଉପରେ ଦେଖିପାରୁଥିବେ କପି ହେଇଗଲା। ତାପରେ ଆପଣ ପେଟିଏମ୍ ଆପ୍ଲିକେସନ୍କୁ ଓପନ୍ କରିଦେବେ। ପେଟିଏମ୍ ଆପ୍ଲିକେସନ୍ ଓପନ୍ କଲା ପରେ ମୋବାଇଲ୍ ପ୍ରିପେଡ଼୍ ଅପସନ୍କୁ ଯିବେ। ମୋବାଇଲ୍ ପ୍ରିପେଡ଼୍ ଅପସନ୍ରେ ଆପଣଙ୍କର ଯାହା ବି ଯେଉଁ ନମ୍ବର ହେଉଛି ହଉ, ଯାହାକୁ ଯେଉଁ ନମ୍ବରକୁ ରିଚାର୍ଜ କରିବାକୁ ଚାହୁଁଛନ୍ତି ସେ ନମ୍ବର ଉପରେ ଟ୍ୟାପ୍ କରିଦେବେ। ମୁଁ ନମ୍ବର ଏଠାରେ ଟାଇପ୍ କରିଦେଉଛି, ମୋ ଜିଓ ନମ୍ବରଟା। ଠିକ୍ ଅଛି, ମୁଁ ମୋ ଜିଓ ନମ୍ବର ଏଠାରେ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ପ୍ରୋସିଡ୍ ଟୁ ପେରେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଆପଣ have a promo code option ଅଛି, ତାପରେ ସିମ୍ପଲି ଟ୍ୟାପ୍ କରିଦେବେ। Have a promo କୋଡ଼୍ରେ ଆପଣ ଯେଉଁ କପି କରିଥିଲେ ତାକୁ ପେଷ୍ଟ କରିଦେବେ। ସେଠାରେ ମୁଁ ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଆପଣ ଦେଖିପାରୁଥିବେ ରିଚାର୍ଜ ସକ୍ସେସଫୁଲ୍ ହୋଇଯାଇଛି। ରିଚାର୍ଜ ସକ୍ସେସଫୁଲ୍, ଏଠାରେ ପ୍ରୋମୋ କୋଡ଼୍ ବି ଲାଗିଯାଇଛି। ଆପଣଙ୍କୁ 24 ଘଣ୍ଟା ଭିତରେ କ୍ୟାସବ୍ୟାକ୍ ମିଳିବ, କିନ୍ତୁ ମୋର ସାଙ୍ଗେ ସାଙ୍ଗେ କ୍ୟାସବ୍ୟାକ୍ ମିଳିଯାଇଛି। ମୁଁ ତାହା ବି ଆପଣଙ୍କୁ ଦେଖାଇଦେବି। ଠିକ୍ ଅଛି, ତ ମୋତେ ସାଙ୍ଗେ ସାଙ୍ଗେ କ୍ୟାସବ୍ୟାକ୍। ପାସବୁକ୍ ଅପସନ୍କୁ ଯାଉଛି। ପାସବୁକ୍ ଅପସନ୍କୁ ଗଲା ପରେ 20 ଟଙ୍କା ମୁଁ ଦେଖିପାରୁଥିବି ୱାଲେଟ୍ରେ 20 ଟଙ୍କା ସାଙ୍ଗେ ସାଙ୍ଗେ ବି ଆଡ଼୍ ହେଇଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଜବରଦସ୍ତ ଭିଡ଼ିଓଟି, ଆପଣଙ୍କୁ ନିହାତି ପସନ୍ଦ ଆସିବ। ତ 20 ଟଙ୍କା ଦେଖିପାରୁଥିବେ, ତଳେ ଦେଖିପାରୁଥିବେ ପ୍ରୋମୋ କୋଡ଼୍ ଲାଗିଛି। ଆମେ ଯେଉଁ ପ୍ରୋମୋ କୋଡ଼୍ଟା ପେଷ୍ଟ କରିଥିଲେ ସେ ପ୍ରୋମୋ କୋଡ଼୍ଟା ଲାଗିଛି। ବହୁତ ଭଲ ଅଫର୍, ଆପଣ ନିହାତି ଲୁଟନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଅସୁବିଧା ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରି ବେଲ୍ ଦବାନ୍ତୁ। ଧନ୍ୟବାଦ।